ନ୍ୟୁଜ୍କୁ ସ୍ୱାଗତ। ସୁନ୍ଦରଗଡ଼ ଜିଲ୍ଲାରେ ମରୁଡ଼ି ପରିସ୍ଥିତି ସମ୍ପ୍ରତି ଉଦ୍ବେଗଜନକ ସ୍ଥିତିରେ ପହଞ୍ଚି ଆସିଛି। ଏ ଗତ ସପ୍ତାହରେ ଟାଙ୍ଗରପାଲି ବ୍ଲକର ତେଲିପାଲି ଗ୍ରାମରେ ଜନୈକ ଭାଗ ଚାଷୀ ବାଧ୍ୟ ହୋଇ ଆତ୍ମହତ୍ୟା, ବିଷ ପିଇ ଆତ୍ମହତ୍ୟା କରିଛି। ଆଜି ସବୁଜ କୃଷକ ସଂଗଠନ ଏବଂ ସୁନ୍ଦରଗଡ଼ ବିଧାୟକ ଶ୍ରୀ ଯୁଗେଶ କୁମାର ସିଂ ଏବଂ ତଲସରା ବିଧାୟକ ଡାକ୍ତର ପ୍ରଫୁଲ୍ଲ ମାଝୀଙ୍କ ନେତୃତ୍ୱରେ ଏକ ବିଶାଳ ଚାଷୀ ସମାବେଶ ସୁନ୍ଦରଗଡ଼ଠାରେ ଅନୁଷ୍ଠିତ ହୋଇଯାଇଛି। ଏକ ବିଶାଳ ଶୋଭାଯାତ୍ରାରେ ଚାଷୀମାନେ ଜିଲ୍ଲାପାଳଙ୍କ ନିକଟକୁ ଯାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନେ ଦାବି କରିଛନ୍ତି, ସମଗ୍ର ସୁନ୍ଦରଗଡ଼ ଜିଲ୍ଲାକୁ ମରୁଡ଼ି ପ୍ରବଣ ଜିଲ୍ଲା ଭାବେ ଘୋଷଣା କରାଯାଉ ଏବଂ ଚାଷୀଙ୍କ କୃଷି ଋଣ ଛାଡ଼ କରାଯାଉ, ତାଙ୍କର ଠିକ୍ ସମୟରେ ଠିକ୍ ହିସାବରେ ତାଙ୍କର କୃଷି ବୀମା ପ୍ରଦାନ କରାଯାଉ ଏବଂ ଜିଲ୍ଲାରେ ଆଗାମୀ ଦିନରେ ଚାଷକୁ ଦୃଷ୍ଟିରେ ରଖି ସେଚ ବ୍ୟବସ୍ଥା କରାଯାଉ। ଧନ୍ୟବାଦ।
ସମ୍ପୂର୍ଣ୍ଣ ସୁନ୍ଦରଗଡ଼ ମରୁଡ଼ି ଘୋଷଣା ଆମର ଦାବି। ସରକାର ତ ମାନିନିଅ, ସରକାର ତ ମାନିନିଅ। ସୁନ୍ଦରଗଡ଼ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଆମର ଦାବି। ସୁନ୍ଦରଗଡ଼ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଆମର ଦାବି। ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି।
ହଉ, ଯେତିକି ମାଇକିନା ଅଛନ୍ତି ଯେତେ ଘରେ।
ମୋ ନାଁ ଦେବେନ୍ଦ୍ର ପଟେଲ। ଆମେ ସବୁଜ କୃଷକ ସଂଗଠନ ଆମର ଦେଉଳି କୁଣ୍ଡୁକିଲାର ସମ୍ପାଦକ ଅଛୁ। ଆମେ ଦେଖୁନ, ଏଇ ବର୍ଷ ଆମେ ଶୁଣିଥିଲୁ, ପାଠ ପଢ଼ିଥିଲୁ ନଅଙ୍କ ଦୁର୍ଭିକ୍ଷ। ଏ ବର୍ଷ ସେଇ ନଅଙ୍କ ଦୁର୍ଭିକ୍ଷ ଆସିଗଲା। ଆମେ ପଢ଼ିଲା ବେଳେ ବି ପଢ଼ିଥିଲୁ, ଚାଷ ଅଛି ଯାହାର, ଦୁନିଆକୁ ଯୋଗାଉଛି ଆହାର। ଆଜି ସେ ଚାଷୀ ନିଜେ ଚାଷ କରୁଛୁ, ଆମେ ଖାଇବାର ଲାଗି କିଛି ନି ପାଉ, ଭୋକେ ଟୋଟୋ ମରିଯିମୁ। ଲୋନ୍ କରିକିରି ଚାଷ କରୁଛୁ, ଲୋନ୍ ସୁଝି ନି ପାରୁ। ସରକାର ନେ ଆମର ପ୍ରଥମ ଦାବି ହେଉଛି ଆମର ଲୋନ୍ ଛାଡ଼, ଆମର ଅଞ୍ଚଳକେ ସମ୍ପୂର୍ଣ୍ଣ ମରୁଡ଼ି ଅଞ୍ଚଳ ଘୋଷଣା କରାଯାଉ। ଯଦି ଏତ୍କି ନି କଲେ ଶହ ଶହ ଚାଷୀ ଆତ୍ମହତ୍ୟା କରମୁ। ଆମେ ଲୋନ୍ ସୁଝି ନି ପାରୁ, ଖାଇବାର ଲାଗି ଆମର ଛୁଆ ପିଲା କୁଟୁମ୍ବ ପୋଷି ନି ପାରୁ, ଆମେ ଆଇବା ବର୍ଷ ଚାଷ କରି ନି ପାରୁ ଆମେ।
ହେଇଛି ଡିମାଣ୍ଡ କ'ଣ, ଦାବିପତ୍ର କାହାକୁ ଦେଇଥିଲେ, କ'ଣ?
ଦେଖୁନ୍, ଆମର ସୁନ୍ଦରଗଡ଼ ଯେ ସମ୍ପୂର୍ଣ୍ଣ ହିସାବରେ ମରୁଡ଼ି ହେଇଯାଇଛି। ଆରମ୍ଭରୁ କମ୍ ବର୍ଷା, ଲାଷ୍ଟରେ ବର୍ଷା ନାହିଁ। ଆଜି ସମ୍ପୂର୍ଣ୍ଣ ହିସାବରେ ମରୁଡ଼ି ଘୋଷଣା କରାଯାଉ କହିକି ଜିଲ୍ଲାପାଳ ମହୋଦୟ ଦାବି ଦେଇଛୁ। ଆମର ଅଞ୍ଚଳରେ ଋଣ ଛାଡ଼ କରାଯାଉ, ଯେତିକି ଚାଷୀ ଭାଇମାନେ ଋଣ ନେଇଛନ୍ ସେଟା ଛାଡ଼ କରାଯାଉ। ଇନ୍ସୁରାନ୍ସ ଯେତିକି ବି ଆମେ କରିଛୁଁ, ଇନ୍ସୁରାନ୍ସ କ୍ଲେମ୍ କରାଯାଉ। ଆମେ ଯେତିକି ଇନ୍ସୁରାନ୍ସ ନେଇଛନ୍ ତାକେ ଇନ୍ସୁରାନ୍ସ ଦିଆଯାଉ। ଇନ୍ସୁରାନ୍ସ କମ୍ପାନୀ ଟାଲ ଟୁଲ ନୀତି ନି କରୁ, ଏଇଟା ଜିଲ୍ଲାପାଳ ମହୋଦୟ ଦେଇଛୁ। ଯେତିକି ବି ଆମର ପୋଖରୀ ହେଲା, ବନ୍ଧ ହେଲା, ମୁଡ଼ା ହେଲା, ତାର ପୁନରୁଦ୍ଧାର କରାଯାଉ। ଯେତିକି ଲିପ୍ ପଏଣ୍ଟ ଅଛି ତାର ପୁନରୁଦ୍ଧାର କରାଯାଉ। ତାପରେ ନଦୀ ନାଲାରେ ଆମର ଚେକ୍ ଡ୍ୟାମ୍, ବ୍ୟାରେଜ୍ ନିର୍ମାଣ କରାଯାଉ। ଯେହେତୁ ଏ ଅଞ୍ଚଳରେ ବର୍ଷା ଅଭାବ ଦିନକେ ଦିନ କମି କମି ଯାଉଛି, ସେଥିଲାଗି ଆରମ୍ଭରୁ ଆମେ ସରକାରକେ ଜଣେଇଛୁଁ ଆଉ ଜିଲ୍ଲାପାଳ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀକେ ଏ ଅଞ୍ଚଳରେ ଇବ୍ ନଦୀରେ ବ୍ୟାରେଜ୍ କରାଯାଉ କହିକି ଆମେ ଦାବି ରଖିଛୁଁ, ଯେନ୍ଟାକି ବର୍ଷା କମ୍ ହେଲେ ବି ଆମେ ସେଥିରେ ଆମେ ଚାଷ କରିପାରମୁ କେନାଲ ମାଧ୍ୟମରେ। ଏ ସବୁ ଦାବି ଜଣେଇଛୁ। ବିଶେଷ କରି ଏ ଅଞ୍ଚଳକେ ସମ୍ପୂର୍ଣ୍ଣ ହିସାବରେ ମରୁଡ଼ି ଘୋଷଣା କରାଯାଉ କହିକିଲା ଆମେ କଲେକ୍ଟରଙ୍କ ମାଧ୍ୟମରେ ଜିଲ୍ଲାପାଳ, ଏ ମାନ୍ୟବର ମୁଖ୍ୟମନ୍ତ୍ରୀକେ ଆଜି ଦାବିପତ୍ର ଦେଇଛୁ। ହଜାର ହଜାର ସଂଖ୍ୟାରେ ଚାଷୀ ଆସିଥିଲେ।
ଯେ ଦେଖମା, ଗତ ବର୍ଷ ମଧ୍ୟ ବି ସେଇ ସମାନ ପରିସ୍ଥିତି ଦେଖାଦେଇଥିଲା, କିନ୍ତୁ ଇନ୍ସୁରାନ୍ସ ଯେଉଁମାନେ କରିଥିଲେ ତାହା ପାଇ ନି ପାରିଲେ।
ନାଇଁ, ସେଥିର୍ଲାଗି ଇ ବର୍ଷ ଏଥର ଆମେ ସମସ୍ତେ ହଜାର ହଜାର ଆସିକି ଆମେ ଆରମ୍ଭରୁ ଚେତେଇ ଦେଇଛୁଁ। ଯଦି ଏଥିରେ ଯଦି କୌଣସି ଟାଲଟୁଲ ନୀତି ହେଲା, ପରିସ୍ଥିତି ଭୟଙ୍କର ହେବ ଆଗାମୀ ଦିନରେ।
ମରୁଡ଼ି ଘୋଷଣା ଦାବିରେ ଆଜି ଆପଣମାନେ ରାଲି କରିଛନ୍ତି, ଡିମାଣ୍ଡ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଦେଖିବା, କେବଳ ସଦର ନିର୍ବାଚନ ମଣ୍ଡଳୀ ନୁହେଁ, ବିଭିନ୍ନ ଅଞ୍ଚଳରେ ପରିସ୍ଥିତି ଦେଖାଦେଇଛି, କ'ଣ କହିବେ?
ମୁଁ ତ ସର୍ବପ୍ରଥମେ ଧନ୍ୟବାଦ ଦେବି ଯେ ଚାଷୀ ସଂଗଠନ ଆଜି ନେତୃତ୍ୱ ନେଇକରି ସବୁ ଚାଷୀଙ୍କୁ ଏକଜୁଟ କରିବା ଲାଗି ସଫଳ ହେଇଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ଚାଷୀ ଆସିଛନ୍ତି। ମୁଁ ପ୍ରଥମେ ଚାଷୀଙ୍କୁ ଧନ୍ୟବାଦ ଦେବି ଏବଂ ତାଙ୍କର ଯେଉଁ ଗ୍ରିଭାନ୍ସ ରହିଛି, ବିଶେଷ କରି ସୁନ୍ଦରଗଡ଼ ଜିଲ୍ଲାକୁ ମରୁଡ଼ି ଘୋଷଣା କରିବା, ତାଙ୍କର ଇନ୍ସୁରାନ୍ସ କ୍ଲେମ୍ ସେଟଲମେଣ୍ଟ କରିବା ଏବଂ ତାଙ୍କର ଯାହା ଲୋନ୍ ହେଇଛି ସେ ଲୋନ୍ ଛାଡ଼ କରିବା ଲାଗି ଯେଉଁ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ଦିଆଗଲା ଜିଲ୍ଲାପାଳଙ୍କ ମାଧ୍ୟମରେ, ସିଏ ହେଉଛି ଆଜିକାର ବଡ଼ କ୍ୱେଶ୍ଚନ୍। ସରକାର କେତେ ନିଘା ନେବେ ଏବଂ କେତେ ଦୂର ସେଟା ସଫଳ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ସିଏ ହେଉଛି ଆଜିକା ଦିନରେ ବଡ଼ ଡିମାଣ୍ଡ। ଆମେ ଆଶାବାଦୀ ଯେ ସରକାର ନିଶ୍ଚୟ କର୍ଣ୍ଣପାତ କରିବେ ଏବଂ ଶୁଣିବେ ଏବଂ ଚାଷୀଙ୍କର ଯେଉଁ ସମସ୍ୟା ରହିଛି ସେ ସମସ୍ୟାର ସମାଧାନ କରିବେ। ସାରା ସୁନ୍ଦରଗଡ଼ ଜିଲ୍ଲାକୁ ମରୁଡ଼ି ଘୋଷଣା କରିବା ସହିତ ଲୋନ୍ ଛାଡ଼ କରିବା ସହିତ ଇନ୍ସୁରାନ୍ସ କ୍ଲେମ୍ ସେଟଲ୍ କରିବେ, ଏ ଆଶାବାଦୀ ସମସ୍ତ ଚାଷୀ ବୃନ୍ଦ।